ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲ୍। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ତ ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଟିକେ ରାତି ଅନିଦ୍ରା ହେଇଛି। ଖାଲି ଟିକେ ପର୍ସନାଲ୍ କାରଣରୁ ଟିକେ ରାତି ଅନିଦ୍ରା ହେଇଗଲି 1 2ଟା ଯାଏ। ତ ଟିକେ ଭଲସେ ଶୋଇନି। ତ ଭାବିଲି କ'ଣ ଖାଇବି, ଆସିକି 11ଟା ବାଜିଲାଣି। ପଖାଳ ଗଣ୍ଡେ ଅଛି, ଯାଉଛି ଦହି ପଖାଳ ତାକୁ କରିବି, ତା ସାଙ୍ଗରେ କିଛି ଭଜା ଭଜି ଆଇଟମ୍ କ'ଣ ଗୋଟେ କରିଦେଇ ପଖାଳ ଟାଙ୍କେ ବାଡ଼େଇ ଦେଇକି ଟିକେ ଶୋଇବି, କାରଣ ପଖାଳ ଖାଇଲେ ଭଲ ନିଦ ଆସେ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ କି ଭିଡ଼ିଓଟା ଏବେ ହିଁ ମୁଁ ଷ୍ଟାର୍ଟ କରୁଛି। 11ଟା ବାଜିନି, 11ଟା ବାଜିବାକୁ 10 ମିନିଟ୍ ଅଛି, ବଟ୍ 11ଟା ବାଜିଯିବ ମୋ କାମ ଭିତରେ। ତ ଚାଲ, ଆମେ ଆଜି ପଖାଳ କଂସା ପ୍ରସ୍ତୁତ କରିବା।
ଏଇଠି ଦେଖିପାରୁଥିବେ, ମୁଁ ସବୁ ପଖାଳ ପାଇଁକି ସବୁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ଏଇଠି ଅଛି ଦହି। ତ ଏଇଠିକି ମୁଁ ଶାଗ ଭାଜିବା ପାଇଁକି ପିଆଜ ଭାଜୁଛି କଡ଼େଇରେ। ଏଠି ଦେଖନ୍ତୁ, ପଖାଳ ପୁରା ଅଛି ଡେକ୍ଚିରେ ଡେକ୍ଚିଏ ପଖାଳ, ତାକୁ ଖାଇକି ସାରିବା ପାଇଁ ପଡ଼ିବ। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଲି। ଦେଖେଇ ଦେଉଛି, ଏଠି ପୋଟଳ ଆଳୁ କାଟିକି ରଖିଦେଇଛି, ଶାଗ ରଖିଦେଇଛି। ତ ଶାଗ ପକାଇବା ଏବେ ଭଜା ପାଇଁକି। ତ ଶାଗ ଭଜା ମୋର ଅଲରେଡ଼ି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ଏଇଟା ମୁଁ 2 ଟାଇମ୍ ଖାଇବି, ସେଥିପାଇଁକି ବନଉଛି। ଆଣ୍ଡ କଡ଼େଇ ଏଇଠି ପୁରା ତାତିଗଲାଣି। କଡ଼େଇ ବସେଇଥିଲି ଭଜା ପାଇଁକି। ଭଜା ନୁହଁ, ଭାବୁଛି ଆଗ ମୁଁ ଦହିଟା ବନେଇଦେବି ପଖାଳ ପାଇଁକି। ତ କଡ଼େଇ ଅଲରେଡ଼ି ତାତି ଆସିଲା। ତ ଚାଲ ବନେଇବା ଏବେ। ଦହି ପାଇଁକି ଟିକେ ତେଲ ଦେବା, ତେଲକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ତ ଲଙ୍କା 2ଟା ଦେଇଦେଇଛି ମୁଁ। ଆଣ୍ଡ ଏଠି ଦେଇଦେଲି ଭୃସଙ୍ଗ ପତ୍ର ଦେଇଦେଲି ମୁଁ। ତାପରେ ଟିକେ ଆମେ ଜିରା ଦେଇଦେବା ତାପରେ। ତ ଏଇଠି ମୁଁ ଜିରା ଟିକେ ଦେଇଦେଉଛି। ତ ଜିରାର ଫ୍ଲେଭରଟା ଦହି ପଖାଳକୁ ବହୁତ ବଢ଼ିଆ ଲାଗେ। ତ ଜିରାକୁ ଟିକେ ଏମିତି ଭାଜିଦେଲି। ତାପରେ ଏବେ ମୁଁ ଟିକେ ଦହି ଆଡ଼୍ କରିବି। ଜିରାଟା ପୁରା ହେଇ ଆସିଲାଣି, ଏବେ ଦହିଟାକୁ ଆଡ଼୍ କରିଦେଲି। ତ ୟାକୁ ଟିକେ ଏମିତି ଘାଣ୍ଟି ଦେବା, ଇଏ ମିଶିଯିବ ସବୁଗୁଡ଼ା। ଦୁଇଟା କାମ ସରିଲା, ଶାଗ ଭଜା ହେଇଗଲା, ଦହି ପଖାଳ ପାଇଁକି ଦହିଟା ବି ରେଡ଼ି ମୁଁ କରିଦେଲି। ବାକି ରହିଲା ପୋଟଳ ଆଳୁ ଟିକେ ଭାଜିବି। ବାକି କଖାରୁ ଫୁଲଟାକୁ କ'ଣ କରିବା ଦେଖାଯିବ। ତ ଟିକେ ପାଣି ଦେଇଦେବି, କାରଣ ବହୁତ କାଠୁଆ ହେଇଯିବ। ପାଣିଟା ଟିକେ ଦେଇଦେଲେ ସେଇଟା ଟିକେ ପାଣିଆ ପାଣିଆ ଟାଇପ୍ର ହେଇଗଲେ ଟିକେ ଭଲ ଲାଗିବ ମିଶାଇଲା ପାଇଁ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଡେକ୍ଚିରୁ କିଛି ପଖାଳ କଂସାକୁ କାଢ଼ି ଦେଇଥିଲି, ଯେତିକି ମୁଁ ଖାଇବି। ତ ଅଲରେଡ଼ି ପଖାଳ କଂସା ରେଡ଼ି, ଦହି ଢଳା ହେଇଗଲା, ଆମର ରେଡ଼ି ହେଇଗଲା ଦହି ପଖାଳ। ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି। ଦେଖିପାରୁଥିବେ ପଖାଳ କଂସା, ଏଠି ଶାଗ ଭଜା। ବାକି ରହିଲା ୟା କାମଟା ସାରିବି। କଡ଼େଇଟାକୁ ପୁଣି ଧୋଇକି ଆଣିକି ବସେଇଛି। ତ ଟିକେ ଟିକେ ଦହି ଲାଗିଛି। ତ ମାମୁନ୍ ପାଟି କରନି। ତେଲ ପକେଇଦେଲି। ଲଙ୍କା ଗୋଟେ ଦେଇଦେଲି, ତାପରେ ଟିକେ ସୋରିଷ, ତାପରେ ୟାକୁ ଟିକେ ପୁରା ଭାଜିଦେଲି। ତାପରେ ପକେଇବା ପିଆଜ। ଆମେ ପିଆଜ ପକେଇ ଦେଇଛି ମୁଁ। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। କଲର୍ଟା ବ୍ରାଉନ୍ କଲର୍ ହେବା ଯାଏ ଟିକେ ପିଆଜକୁ ଭାଜିବା, ଏମିତି ଛାଡ଼ିଦେବା ଟିକେ କଲର୍ ହେବା ପାଇଁକି। ତାପରେ ଆମେ ଦେଇଦେବା ପୋଟଳ ଆଳୁକୁ। ତ ତା ଉପରେ ଦେଇଦେବା ଟିକେ ଲୁଣ। ତ ତା ଉପରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଟା ନର୍ମାଲି ଆପଣମାନେ ବି ଜାଣିଥିବେ, ବଟ୍ ଯେହେତୁ ମୁଁ କରୁଛି ସେଥିପାଇଁ ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି, ଟିକେ ଷ୍ଟାଇଲ୍ ମାରୁଛି ଆଉ।
ତ ଟିକେ ଭାଜି ହେଇ ଆସିଲା, ଟିକେ ୟାକୁ ଛାଡ଼ିଦେବା। କିଛି କଖାରୁ ଫୁଲ ଏଇଠି ମୁଁ ରଖିଦେଇଥିଲି ପୁରା ଧୋଇ ଧାଇକି ପୁରା। ୟାକୁ ଭାବୁଥିଲି ପିଠଉ କରି, ପୁଣି ଭାବିଲି କି ଲେଟ୍ ହେବ, because ମୋତେ ଭୋକ ହିଁ ଜୋରସେ କଲାଣି, ପଖାଳ ଖାଇବାର ଅଛି। ତାକୁ ଏମିତି ଚୁନ ଚୁନ କରିକି ମୋ ହାତରେ ଛିଡ଼େଇ ଦେଇଥିଲି। ୟାକୁ ଭାବିଲି ୟାକୁ ଭାଜିଦେବି, ଆହୁରି ବେଟର୍ ଲାଗିବ। ତ ଭଜା ପାଇଁକି ଅଲରେଡ଼ି ଦେଖିପାରୁଥିବେ, ମୁଁ ଯାହା ବି ସବୁ ରେଡ଼ି କରିଥିବି, ଆପଣଙ୍କ ମାନଙ୍କୁ ଦେଖେଇନି। ଅଲରେଡ଼ି ଭଜାଟା ମୁଁ ଭାଜୁଛି, ଦେଖିପାରୁଥିବେ। ତ ଭଜା ପାଖାପାଖି ମୋର ହେଇଗଲା। ଫାଷ୍ଟ ଟିକେ ତେଲ ଲୁଣ ଦେଇଦେଲେ, ସୋରିଷ ଟିକେ ଦେଇଦେଲେ, ହେଇଗଲା ଭଜା। ତ ଆସିଗଲା ଆମର ପଖାଳ କଂସା ରେଡ଼ି। ଦେଖିପାରୁଥିବେ, ଲୁଣ ପକାଇଦେଲି। ତା ସାଙ୍ଗରେ ଖଟା ଥିଲା, ଆଚାର, ଆମ୍ବ ଆଚାର ମିଠାର। ପୁରା ନାଳ ବୋହିଲାଣି, ଖାଲି ଖାଇବି। ମାମୁନଟା ଖାଲି ହଇରାଣ କରୁଛି। ଦେଖାଉଛି ମାମୁନ ଏବେ କ'ଣ କରୁଛି।
ଇସ୍, ଉମା ଗୋଟେ ଦେଇଦେଲା। ଇସ୍, ଫାଇନ୍ କିସ୍ ଦେଇଦେଲା ମୋ ଧନ। ହାଏ କରିଦେଲା। ହାଏ ହାଏ କହୁନ। ହଁ, ମୋ ଷ୍ଟଲ୍ଟା ଦେଲା ସେପଟୁ।
ଏଇଠି ମୁଁ ଏବେ ପଖାଳ ଟାଙ୍କେ ବାଡ଼େଇବି, ସେଥିପାଇଁକି ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ଦେଖନ୍ତୁ, ମୁଁ ପଖାଳ ଖାଉଛି। ଖରାଦିନ, ଏଇ ଟାଇମ୍ରେ ପଖାଳ ନ ଖାଇଲେ ହେବ କି? ତ ଚାଲ ଖାଇଦେବା।
ଖାଇବୁ? ଖାଇବୁନି? ଖାଇବୁନି? ଖାଇବ ପଖାଳ? ଏ ପଖାଳ ଖାଇବ? ଖାଇବୁ? ହଁ, କର ପଦା। ତୁ ଖାଇବୁ ମାମୁ? ଖାଇବୁ? ଓଷା କମିବ। ପଡ଼ିବୁ। ପଡ଼ିବୁ ମାମୁନୁ। ହୁଁ। এই। ଓହୋ, ଶାନ୍ତି, ପୁରା ଶାନ୍ତି। ତୋରାଣି ପିଇଲେ ଟିକେ ଆହୁରି ଶାନ୍ତି ହେଇଯିବା ନା ମାମୁନ? ପଖାଳ ଖାଇବା, ତୋରାଣି ପିଇବାନି, ଏଇଟା ହେଇପାରିବ? କହିଲୁ ମାମୁନ? ମାମୁନ କୁହ, ପଖାଳ ଖାଇକି ତୋରାଣି ନ ପିଇଲେ ହେବ? ତୁ ପିଇବୁ? ଆଙ୍ଗନ। ହଁ ମାମୁନ, ମାମୁନ।